ଫେବୃଆରୀ 1 ଅର୍ଥାତ୍ ଶନିବାର ଦିନ ମହାପ୍ରଭୁଙ୍କର ଦୁର୍ଲଭ ପଦ୍ମବେଶ ଅନୁଷ୍ଠିତ ହେବ ଶ୍ରୀମନ୍ଦିରରେ। ବଡ଼ଛତା ମଠ ତତ୍ତ୍ୱାବଧାନରେ ଶ୍ରୀମନ୍ଦିରର ପାରମ୍ପରିକ ବେଶ କାରିଗରମାନେ ହବିଷାନ୍ନ ଗ୍ରହଣ କରି ନିଷ୍ଠାର ସହିତ ପଦ୍ମବେଶ ନିର୍ମାଣରେ ଲାଗିଛନ୍ତି। ଶନିବାର ରାତିରେ ବଡ଼ସିଂହାର ବେଶରେ ଦୁର୍ଲଭ ପଦ୍ମବେଶରେ ବିଭୂଷିତ ହେବେ ମହାପ୍ରଭୁ। କିମ୍ବଦନ୍ତୀ ଅନୁଯାୟୀ ସନ୍ଥ ମନୋହର ଦାସଙ୍କ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଦ୍ରବ ଶୁକ୍ଳ ଶ୍ରୀପଞ୍ଚମୀ ପୂର୍ବରୁ ଏ ବେଶରେ ଦର୍ଶନ ଦେଇଥିଲେ।
ଭାଦ୍ରବ ଶୁକ୍ଳ ଶ୍ରୀପଞ୍ଚମୀ ପୂର୍ବ ଅର୍ଥାତ୍ ଶନିବାର ମହାପ୍ରଭୁଙ୍କର ଦୁର୍ଲଭ ପଦ୍ମବେଶ ଅନୁଷ୍ଠିତ ହେବ। ବେଶ ନିର୍ମାଣରେ ବ୍ୟସ୍ତ ଶ୍ରୀମନ୍ଦିରର ପାରମ୍ପରିକ ବେଶ କାରିଗର। ବଡ଼ଛତା ମଠ ତତ୍ତ୍ୱାବଧାନରେ ହବିଷାନ୍ନ ଗ୍ରହଣ କରି ନିଷ୍ଠାର ସହ ବେଶ ପ୍ରସ୍ତୁତ କରୁଛନ୍ତି। ପଣ୍ଡୁ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ପାଇଁ ପଦ୍ମବେଶ ପ୍ରସ୍ତୁତି। ସୋଲ, ଜରି, ଜମ୍ବୁରା, କଇଁଥ ଅଠା, ବାଉଁଶ, ବେତ ଓ ବିଭିନ୍ନ ପ୍ରକାରର କନା ବ୍ୟବହାର କରି ଏହି ବେଶ ତିଆରି ହୁଏ। ବେଶ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି ଦରଜି ଓ ଚିତ୍ରକର। ଆବଶ୍ୟକ ସୋଲ ସଂଗ୍ରହ କରାଯାଇ ତାକୁ କଟାଯିବା ପରେ ପରସ୍ତ ପରସ୍ତ କରି ଯୋଡ଼ାଯାଇ ଶ୍ରୀମୁଖକୁ ପଦ୍ମ ଆକୃତିର ପ୍ରସ୍ତୁତ କରାଯାଏ।
ପଣ୍ଡୁ ପୂର୍ଣ୍ଣିମାଟା ବେଶ ଆମର ଅନୁକୂଳ କରାଯାଏ। ସେଥିରେ ସୋଲ, ଜରି, କଇଁଥ ଅଠା, ବିଭିନ୍ନ ପ୍ରକାର ଲେସ୍ ଏଥିରେ ଆମେ ବେଶ ପ୍ରସ୍ତୁତି କରିଥାଉ। ଏଥିରେ ସୋଲରେ କାଟିକି ହଂସ ଏବଂ ଚାରୋଟି କରପଲ୍ଲବ, ସାତଟି ଗଛ, ଶ୍ରୀମୁଖ ପଦ୍ମ ଏବଂ ବଡ଼ ଡାଳି ଏସବୁ କରିକିରି ଆମେ ବେଶ ମଧ୍ୟ ପ୍ରସ୍ତୁତି କରିଥାଉ। ଏଥିରେ ମୁଖ୍ୟ ହେଲା କଇଁଥ ଅଠା ଏବଂ ଜରି ଏବଂ ରଙ୍ଗ, ପ୍ରାକୃତିକ ଜିନିଷ ଆମେ ବ୍ୟବହାର କରି ମହାପ୍ରଭୁଙ୍କ ବେଶ ଆମେ ତିଆରି କରିଥାଉ।
ମହାପ୍ରଭୁଙ୍କର ପଦ୍ମବେଶ ବୋଲି କହିଲେ ବହୁତ ଗୁଡ଼ିଏ ଜିନିଷର ସମାରୋହରେ ଗୋଟେ ପଦ୍ମବେଶ। ଏଇଟା ମହାପ୍ରଭୁଙ୍କର ଫୁଟିଲା ଫୁଲ ହେଲା ତିନିଟା ଯାକ ଶ୍ରୀମୁଖ, ଯେଉଁଥିରେ ମହାପ୍ରଭୁ ସୁସଜ୍ଜିତ ହୁଅନ୍ତି ଏବଂ ମହାପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ରଙ୍କର ଦି ହସ୍ତରେ ସେ କରକମଳ ହସ୍ତ କମଳ ରହେ। ତାପରେ ତାଙ୍କର ଗଛର ଯେଉଁ ନାଡ଼ା, ତାପରେ ସିଂହାସନ ଏବଂ ହଂସ, ଚୂଳ, ଏଇସବୁ ସମୂହ ବେଶର ସମାରୋହରେ ଗୋଟେ ପୂର୍ଣ୍ଣାଙ୍ଗ ପଦ୍ମବେଶ ତିଆରି ହୁଏ।
କିମ୍ବଦନ୍ତୀ କହେ, ସନ୍ଥ ମନୋହର ଦାସ ଶୀତଦିନେ ପୁଷ୍କରିଣୀରୁ ପଦ୍ମଫୁଲ ନିଜ ଗାମୁଛାରେ ସଂଗ୍ରହ କରି ଆଣିଥିଲେ ମହାପ୍ରଭୁଙ୍କ ପାଇଁ। ତେବେ ଫୁଲଗୁଡ଼ିକ ମଉଳି ଯାଇଥିବାରୁ ତାଙ୍କୁ ଫେରାଇ ଦେଇଥିଲେ ପଣ୍ଡାମାନେ। ମନ ଦୁଃଖରେ ସନ୍ଥ ମନୋହର ଦାସ ଫେରିବା ପରେ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲେ ବଡ଼ଛତା ମଠ ନିକଟରେ। କିନ୍ତୁ ଲୀଳାମୟ ଠାକୁର ମହାପ୍ରଭୁ କାଳିଆ ସାଆନ୍ତଙ୍କର ଲୀଳା ହେଉଛି ଅପାର। ସେଥିପାଇଁ ତ ମହାପ୍ରଭୁ ସେହିଦିନ ରାତିରେ ହିଁ ଦର୍ଶନ ଦେଇଥିଲେ ପଦ୍ମବେଶରେ। ଏହି ଦୁର୍ଲଭ ବେଶ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି।
କନା, ଜରି, ବତା, ପଇସା ଆଉ ଆମର ହେଉଛି କାମ।
କେମିତି ଆକୁ ସବୁ ତିଆରି କରିଥାନ୍ତି ଆପଣ?
ପ୍ରଭୁର ବରାଦ, ଆମେ କ'ଣ ମାପରେ ଅଛି, ମାପ ହେଉଛି ଆଉ କ'ଣ।
କେତେ ବର୍ଷ ହେଲାଣି ଆପଣ ଏଇ ସେବା?
ମୋର କରିବା ହେଇଗଲା 13-14 ବର୍ଷ ହେଇଗଲା।
ଆଚ୍ଛା, କେତେ ଖୁସି ଲାଗେ ମହାପ୍ରଭୁଙ୍କର ସେବା କରି?
ସିଏ ପ୍ରଭୁ।
ସିଂହଦ୍ୱାର ପାଖରେ ଗୋଟେ ଛତା ପୋତି ତଳେ ବସିଥିଲେ ମୌନ ହୋଇକରି ଏବଂ ଦୁଃଖରେ ମହାପ୍ରଭୁଙ୍କୁ ସ୍ମରଣ କରିଥିଲେ। ଇଏ ସେଇଦିନ ରାତିରେ ମହାପ୍ରଭୁ ସ୍ୱପ୍ନାଦେଶ ଦେଲେ ଗଜପତି ମହାରାଜାଙ୍କୁ ଯେ ମୋର ଭକ୍ତ ପଦ୍ମପୁଷ୍ପ ନେଇକରି ଆସିଥିଲା ମୋତେ ଦେବା ପାଇଁ, ଅର୍ପଣ କରିବା ପାଇଁ, କିନ୍ତୁ ତାଙ୍କର ସେବକମାନେ ତାକୁ ଫୋପାଡ଼ି ଦେଇଛନ୍ତି। ଯେଉଁ ଜଗନ୍ନାଥଙ୍କ ପ୍ରତି ଭକ୍ତି ସମର୍ପଣ ମନୋଭାବ ଥିଲା, ତା ଫଳରେ ପ୍ରତିବର୍ଷ ମାଘ ମାସରେ ସେଇ ବୁଧବାର କିମ୍ବା ଶନିବାରରେ ପଦ୍ମବେଶ ହେଉଛି ଏବଂ
ପଦ୍ମବେଶ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆସନ୍ତା 1 ତାରିଖ ସନ୍ଧ୍ୟା ସମୟରେ ଶ୍ରୀମନ୍ଦିର ଯିବ ଏହି ବେଶ। 2 ତାରିଖ ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏହି ବେଶ ଦର୍ଶନ କରିବାର ସୁଯୋଗ ପାଇବେ ଭକ୍ତ ଓ ସେବାୟତ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।